ଭିତରକୁ ଆସ ରୋଶନୀ।
ଆଦ୍ୟା,
ହେ ଭଗବାନ, ଇଏ ତ ସତକୁ ସତ ଆଦ୍ୟା ଭଳି ଦେଖାଯାଉଛି। ତା ମାନେ ଅନି ଆଉ ଆନ୍ୟା ତାହେଲେ ସତ କହୁଥିଲେ?
ଇଏ ମୋର ଧର୍ମପତ୍ନୀ ରୋଶନୀ ରାଜବୀର ଦାସ।
ୟା ଭିତରେ ଇଏ ଆଦ୍ୟାରୁ ରୋଶନୀ ହେଇଗଲା। ନୂଆ ରୂପ, ନୂଆ ଗେଟଅପ୍, ନୂଆ ଚାହାଣୀ, ନୂଆ ଟାଣି, ନୂଆ ନାଁ ବି। ଇଏ ତ ପୁରା କାହାଣୀ ବଦଳେଇ ଦେଲା।
ଆଉ ଇଏ ଆମ ଦି ଜଣଙ୍କ ପୁଅ ଆୟନ ଦାସ।
ପୁଅ?
ଅଂଶ, ଏସବୁ କଣ ଚାଲିଛି ଏଠି? ରାଜବୀର ଇଏ କଣ କହୁଛନ୍ତି? ରୋଶନୀ? କିନ୍ତୁ ଇଏ ତ ତାମାନେ ପିଲାମାନେ ଠିକ କହୁଥିଲେ। ନା ନା, ଇଏ କେବେ ହେଇନପାରେ। ଇଏ ରୋଶନୀ ନୁହେଁ, ଇଏ ମୋ ବୋହୂ ଆଦ୍ୟା। ଆଦ୍ୟା, ତୁ ଫେରି ଆସିଛୁ? ହଁ।
Excuse me.
ତମ ପୁରା ଖାନଦାନରେ କିଛି ଗୋଟେ ସ୍ପେଶାଲ ବେମାରୀ ଅଛି କି? ହଁ, ସମସ୍ତେ ମତେ ଗୋଟିଏ ନାଁରେ ହିଁ ଡାକୁଛ, ଆଦ୍ୟା। ମୁଁ କେତେ ଥର କହିସାରିଲିଣି, ମୁଁ ଆଦ୍ୟା ନୁହେଁ, ମୁଁ ରୋଶନୀ, ରୋଶନୀ ରାଜବୀର ଦାସ।